କୋଭିଡ ଯୋଦ୍ଧାଙ୍କ ପରଲୋକରେ ଶ୍ରଦ୍ଧାଞ୍ଜଳି। କାର୍ଯ୍ୟରତ ବରିଷ୍ଠ ସାମ୍ବାଦିକ ପ୍ରଦୀପ କିଶୋର ସାହୁଙ୍କ ପରଲୋକରେ ପୁରୀରେ ଅଶ୍ରୁଳ ଶ୍ରଦ୍ଧାଞ୍ଜଳି ଦେଇଛନ୍ତି ସାମ୍ବାଦିକ ସମୂହ। କରୋନାରେ ଆକ୍ରାନ୍ତ ହୋଇ ସେ ବ୍ରହ୍ମପୁରରେ ଚିକିତ୍ସିତ ହେଉଥିବା ବେଳେ ଶୁକ୍ରବାର ତାଙ୍କର ପରଲୋକ ହୋଇଛି। ସେ ପୁରୀ ଖୋର୍ଦ୍ଧାରେ ସାମ୍ବାଦିକତା କରିବା ସହ ସମ୍ବାଦ ଖବରକାଗଜର ବ୍ରହ୍ମପୁର ଜିଲ୍ଲା ପ୍ରତିନିଧି ଥିଲେ। ତାଙ୍କର ପରଲୋକରେ ପୁରୀ ସାମ୍ବାଦିକ ମହଲରେ ଶୋକର ଛାୟା ଖେଳିଯାଇଛି। ବରିଷ୍ଠ ସାମ୍ବାଦିକ ଗଜେନ୍ଦ୍ର ମହାରଣା, ରଞ୍ଜିତ ମିଶ୍ର, ମଧୁସୂଦନ ମିଶ୍ର, ଶୈଳେନ୍ଦ୍ର ଆଚାର୍ଯ୍ୟ, ଜଗନ୍ନାଥ ବସ୍ତିଆ, ସୁନୀଲ ମହାନ୍ତି, ସାଗର ମଲ୍ଲିକ, ଶଙ୍କର ସରକାର ପ୍ରମୁଖ ଉପସ୍ଥିତ ରହି ନୀରବ ପ୍ରାର୍ଥନା କରିବା ସହ କ୍ୟାଣ୍ଡେଲ ଜାଳି ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିଥିଲେ। କୋରାପୁଟରେ ସାମ୍ବାଦିକଙ୍କ ପାଇଁ ଟିକାକରଣ କରାଯାଇଛି। ଜିଲ୍ଲା ପ୍ରଶାସନ ପକ୍ଷରୁ ଚାରିଟି ଟିକାକରଣ କେନ୍ଦ୍ର କରି ଟିକା ଦିଆଯାଇଥିଲା। ସଦର ମହକୁମାସ୍ଥିତ ଗାନ୍ଧୀନଗର, ଜୟପୁର, ସେମିଳିଗୁଡ଼ା ଏବଂ କୋଟପାଡ଼ ସହରାଞ୍ଚଳ ସ୍ୱାସ୍ଥ୍ୟକେନ୍ଦ୍ରରେ ଟିକା ଦିଆଯାଇଥିଲା। ସାମ୍ବାଦିକଙ୍କୁ କରୋନା ଯୋଦ୍ଧା ମାନ୍ୟତା ମିଳିଥିବାରୁ ସମସ୍ତେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଧନ୍ୟବାଦ ଜଣାଇଥିଲେ। ଅସରାଏ ବର୍ଷାରେ ଡାକ୍ତରଖାନା ପରିସର ପାଲଟିଲା କୃତ୍ରିମ ପୋଖରୀ। ଏ ଚିତ୍ର ଯାଜପୁର ରୋଡ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ସମ୍ମୁଖର। ଅଦିନିଆ କାଳବୈଶାଖୀ ବର୍ଷାରେ ଏଠାକାର ହାଲ ବେହାଲ ହୋଇଛି। ସ୍ୱାସ୍ଥ୍ୟକେନ୍ଦ୍ର ପରିସର ପରିମଳ ଦିଗରେ କାହାରି ଆନ୍ତରିକତା ନଥିବା ଅଭିଯୋଗ ହୋଇଆସୁଥିବା ବେଳେ ଅଦିନିଆ ବର୍ଷା ପୁରା ସ୍ଥିତି ବିଗାଡ଼ି ଦେଇଛି। ଫଳରେ ଡାକ୍ତରଖାନାକୁ ଆସୁଥିବା ଲୋକେ ନାହିଁ ନଥିବା ଦୁର୍ଦ୍ଦଶାର ଶିକାର ହୋଇଛନ୍ତି। ପ୍ରଶାସନ ତୁରନ୍ତ ଏହି ସମସ୍ୟାର ସମାଧାନ କରିବାକୁ ଦାବି ହୋଇଛି। ଫେସବୁକ୍ରେ ବନ୍ଧୁ ହୋଇ ଠକେଇ ଅଭିଯୋଗ। କୋରାପୁଟରୁ ଆସିଛି ଏଭଳି ସଙ୍ଗୀନ ଅଭିଯୋଗ। କୋରାପୁଟ ସହରରେ ରହୁଥିବା ଜଣେ ଯୁବତୀଙ୍କ ସହ ରେଳବାଇ କଲୋନୀର ପି ପ୍ରସାଦ ରାଓ ଫେସବୁକ୍ରେ ଯୋଡ଼ି ହୋଇଥିଲେ। ପରବର୍ତ୍ତୀ ସମୟରେ ଉଭୟଙ୍କ ଭିତରେ ବନ୍ଧୁତା ବଢ଼ିବା ସହ ଚାକିରି କରାଇଦେବାକୁ କହି ପ୍ରସାଦ ଓ ତାର ସାଙ୍ଗ ଅଶୋକ 2 ଲକ୍ଷ ଟଙ୍କା ଯୁବତୀଙ୍କଠାରୁ ନେଇଥିଲେ। ତେବେ କୋରାପୁଟ ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ଚାକିରି ହୋଇଥିବା ନେଇ ଜାଲ କାଗଜପତ୍ର ଧରାଇ ଦେଇଥିଲେ। ଏହା ଜାଣି ଯୁବତୀ ଜଣଙ୍କ ଥାନାରେ ଅଭିଯୋଗ କରିବା ପରେ ପୁଲିସ ଦୁଇ ଜଣଙ୍କୁ ଗିରଫ କରିଛି।
ଯେ 2018 ମସିହାରେ ଦୁଇ ଜଣ ଲୋକ ତାଙ୍କୁ ଗଭର୍ଣ୍ଣମେଣ୍ଟ ଚାକିରି କରିଦେବି କହି ତାଙ୍କଠୁ 2018, 2019ରେ ଡିଫରେଣ୍ଟ ଡେଟ୍, ଡିଫରେଣ୍ଟ ଆମାଉଣ୍ଟ, ପ୍ରାୟ 2 ଲକ୍ଷ ଟଙ୍କା ଆଣ୍ଡ ବାଇ ହ୍ୟାଣ୍ଡ ଆଲସୋ 2 ଲକ୍ଷ ଟଙ୍କା ତାଙ୍କୁ ଚିଟିଂ କରୁଛନ୍ତି ବୋଲି ସେ ରିପୋର୍ଟ ଥିଲା। ସେ ରିପୋର୍ଟରେ ଆମେ case number 63/21, date 28/2/2021, under section 419, 420, 460, 34ରେ ଗୋଟେ କେସ୍ ରେଜିଷ୍ଟ୍ରେସନ୍ ହେଲା। ଆଉ ସେ କେସ୍ ରେଜିଷ୍ଟର କଲା ପରେ ଆଇଓ ମୁଁ ନିଜେ ଇନଭେଷ୍ଟିଗେସନ୍ କଲାବେଳକୁ ଜଣାପଡ଼ିଲା ଯେ ଶିବାନୀ ପଟ୍ଟନାୟକ ସିଏ ଗୋଟେ ଅନଏମ୍ପ୍ଲଏଡ଼। ସିଏ 2018 ମସିହାରେ ପି ପ୍ରସାଦ କୁମାର ରାଓ ବୋଲି ଗୋଟେ ରେଲୱେ କଲୋନୀର ଗୋଟେ ପିଲା ସହିତ କଣ୍ଟାକ୍ଟ ଆସିଲା। ଫେସବୁକ୍ରେ କଣ୍ଟାକ୍ଟ ସାଙ୍ଗ ହେଲା ପରେ ସିଏ କହିଲା, ମୁଁ ରେଲୱେରେ ଚାକିରି କରୁଛି ଆଉ ତମେ କିଛି ପଇସା ଦିଅ, ମୁଁ ତୁମକୁ ରେଲୱେରେ ଚାକିରି କରିବି। ଏମିତି କହିଲା ପରେ ସିଏ ତାର କଣ୍ଟାକ୍ଟ ଆସିଲା ପରେ ସିଏ ଶିବାନୀ ପଟ୍ଟନାୟକ ଠାରୁ ଡିଫରେଣ୍ଟ ଡେଟ୍ରେ 5,000, 10,000, 25,000, ଏମିତି ପ୍ରାୟ ଲକ୍ଷେ ଟଙ୍କା ସିଏ ତାଠୁ ନେଲା। ନେଲା ପରେ ଚାକିରି ଯେତେବେଳେ ପଚାରିଲା କାହିଁ ଚାକିରି ହେଉନି ପରେ, ହେଉନି ବୋଲି କହିଲା ପରେ ସିଏ କ'ଣ ତାର ଆଉ ଗୋଟେ ସାଙ୍ଗ ଅଶୋକ କୁମାର ମହାନ୍ତି, ଯିଏକି ଜେସିଏଲ୍ ପ୍ରେସ୍ ଲାଇନ୍ କୋରାପୁଟ ରହୁଛି, ତାଙ୍କର କଣ୍ଟାକ୍ଟ ଆସିଲା। ସିଏ କହିଲା କି ଏ ଅଶୋକ ମହାନ୍ତି କଲେକ୍ଟର ଅଫିସରେ କାମ କରୁଛି, ଇଏ ମଧ୍ୟ ତୁମକୁ ଗଭର୍ଣ୍ଣମେଣ୍ଟ ଚାକିରି କରିଦେବ। ଏମିତି କହିଲା। ଅଶୋକ ମହାନ୍ତିର କଣ୍ଟାକ୍ଟ ଆସିଲା ପରେ ଅଶୋକ ମହାନ୍ତି ମଧ୍ୟ ପ୍ରାୟ ସେ ଡିଫରେଣ୍ଟ ଡେଟ୍ରେ ଲକ୍ଷ ଟଙ୍କା ଦେଲା। ଦେଲା ପରେ ସେମାନେ ଦୁଇ ଜଣ ମିଶିକି ତାକୁ ଗୋଟେ ସବ୍ କଲେକ୍ଟର କୋରାପୁଟ ଅଫିସରେ କାମ କରିଦେବ ଗୋଟେ ଫେକ୍ ଆପଏଣ୍ଟମେଣ୍ଟ ଲେଟର ସେ ଝିଅକୁ ଶିବାନୀ ପଟ୍ଟନାୟକ ଦେଲେ। କିନ୍ତୁ କିଛି ଦିନ ପରେ ସେ ଜାଣିଲା ଏଇଟା ଗୋଟେ ଫେକ୍ ଆପଏଣ୍ଟମେଣ୍ଟ ଲେଟର, ଆଉ ଅଶୋକ ମହାନ୍ତି ମଧ୍ୟ କଲେକ୍ଟର ଅଫିସରେ ଚାକିରି କରୁନି କି ପ୍ରସାଦ କୁମାର ରାଓ ମଧ୍ୟ ରେଲୱେରେ ଚାକିରି କରୁନି। ସେ ଜାଣିଲା ବର୍ତ୍ତମାନ ମୋତେ ଚିଟିଂ ସେମାନେ କରୁଛନ୍ତି। ସେମାନେ ଯାଇ ଶିବାନୀ ପଟ୍ଟନାୟକ ତା ମାଆକୁ ଧରି ଯାଇ ତାକୁ ପଇସା ମାଗିଲେ। ସେମାନେ କିଏ ପଇସା କିଛି ଦେଲେନି। ଆଜି ଦେବୁ, କାଲି ଦେବୁ ଏମିତି କହି 2 ବର୍ଷ ବିତିଗଲା। ଯେହେତୁ ତାଙ୍କ ଘରେ କିଏ ମେଲ୍ ପର୍ସନ୍ ନାହାନ୍ତି, ତା ବାପା ଏକ୍ସପାୟାର୍ଡ କରିଯାଇଛନ୍ତି, ସେ ଥାନାକୁ ଆସିବା ମଧ୍ୟ ଡରୁଥିଲା।